ରଜ ପାଇଁ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ତେବେ ଏହାର ଭିତରେ ଗତକାଲି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଥିଲା। ଆଜି ଅନେକ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି ଏବଂ ଏହାର ଭିତରେ ଏକ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ରଜ ପାଇଁ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜନସମାଗମ ଘଟିଛି। ଶ୍ରଦ୍ଧାଳୁମାନେ ଆସିଛନ୍ତି, କାହିଁ କେତେ ଦୂରରୁ ଆସିଛନ୍ତି ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ। ଗତକାଲି ଚାରିଦ୍ୱାର ଖୋଲାଯାଇଥିଲା ଏବଂ ଆଜି ଶ୍ରଦ୍ଧାଳୁମାନେ ଆସି ଅପେକ୍ଷା କରିଛନ୍ତି ବଡ଼ି ଭୋରୁ। ଏହାର ଭିତରେ ଆପଣଙ୍କ ସାମ୍ନାରେ ଆମେ ଚିତ୍ର ରଖୁଛୁ, ଶ୍ରଦ୍ଧାଳୁମାନେ ଭକ୍ତିରେ ବୁଡ଼ି ରହିଛନ୍ତି। ଯେତେବେଳେ ଚାରିଦ୍ୱାର ଖୋଲାଯାଇଛି, ଦର୍ଶନ ଶୃଙ୍ଖଳିତ ହେବ, ତାପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ବ୍ୟାରିକେଡ୍ରେ ସମସ୍ତେ ଧାଡ଼ି ବାନ୍ଧି ମନ୍ଦିର ଭିତରକୁ ପ୍ରବେଶ ମଧ୍ୟ କରୁଛନ୍ତି। ସମସ୍ତ ନୀତିକାନ୍ତି ସୁରୁଖୁରୁରେ ମଧ୍ୟ ଜାରି ରହିଛି। ତେବେ କେମିତି ଚାଲିଛି ରଜ ମହୋତ୍ସବ? ଏହାର ଭିତରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ଘଟିଛି ପୁରୀରେ। ଆମ ସହିତ ପୁରୀର ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ତା ସହିତ ରଜ ମଉଜ କେମିତି ଚାଲିଛି ଯାଜପୁରରେ, ସେ ବାବଦରେ ମଧ୍ୟ ଜାଣିବା। ଆମ ପ୍ରତିନିଧି ଅନିଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସୀମାଞ୍ଚଳ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆଜି ପହିଲି ରଜ ରହିଛି ଏବଂ ଏହାର ଭିତରେ ଆମେ ଦେଖିପାରୁଛୁ ସକାଳୁ ମଧ୍ୟ ଆପଣ ଲାଇଭ୍ ଦଉଥିଲେ କେଉଁଭଳି ଭାବରେ ଜନସମାଗମ ଘଟିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, କିନ୍ତୁ କେଉଁଠି ନା କେଉଁଠି ଟିକେ ଅସନ୍ତୋଷ ରହୁଛି ଯେତେବେଳେ ଅଧିକ ସମୟ ଧାଡ଼ିରେ ଠିଆ ହେବା ପାଇଁ ପଡ଼ିଛି ଭକ୍ତଙ୍କୁ। ବର୍ତ୍ତମାନ ସମୟରେ ସୁରୁଖୁରୁରେ ଦର୍ଶନ ଆରମ୍ଭ ହୋଇସାରିଲାଣି ସୀମାଞ୍ଚଳ।
ତ ସମୟ ଦେଖନ୍ତୁ, ଯେହେତୁ ଆଜି ରହିଛି ପ୍ରଥମ ରଜ ରହିଛି, ତାର ଭିତରେ ଗାଁରୁ ସହର ସବୁଠି ଉତ୍ସବ ମୁଖ ରହିଛି ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କର ଭାବାବେଗ ସହିତ ଯୋଡ଼ି ହେଇକି ଥିବା ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକଟି ଓଡ଼ିଆ ଚାହିଁଥାଏ ଏବଂ ଆଜି ମଧ୍ୟ ସକାଳେ ଅନେକ ଭିଡ଼ ଦେଖିବାକୁ ମିଳିଛି ଏବଂ ତାର ଭିତରେ ଗତକାଲି ମଧ୍ୟ ଚାରିଦ୍ୱାର ଖୋଲାଯାଇଛି, କାହିଁକିନା ପୂର୍ବରୁ ଗୋଟାଏ ଦ୍ୱାର ଯାହା ଥିଲା ଏବଂ ଗତକାଲି ଅନ୍ୟ ତିନି ଦ୍ୱାର ଖୋଲିଯାଇଛି। ତାର ଭିତରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ପ୍ରଥମ ରଜ ରହିଛି, ତାର ଭିତରେ ବେଶ ଗୋଟେ ଉତ୍ସବର ମାହୋଲ ରହିଛି ଏବଂ ସେଥି ଭିତରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କେମିତି ଥିଲା?
ଆଜ୍ଞା, ପ୍ରଥମେ ତ ଆମେ ସକାଳ 3ଟାରୁ ଆଗେ ଉଠିକି ସଜବାଜ ହୋଇକି ଆସିଥିଲୁ ମହାପ୍ରଭୁଙ୍କ ପ୍ରଥମ ଦର୍ଶନ କରିବା ପାଇଁ। ସକାଳ 4ଟାରୁ ଲାଇନରେ ଲାଗି ରହିଛୁ, 9ଟା ପର୍ଯ୍ୟନ୍ତ ହେଇଗଲା ଏଣୁ। ତ ସେଇ ପହଲି ରଜର ପହଲି ଦର୍ଶନ ଦେଖିବାକୁ ଆଇଥିଲୁ, କିଛିଟା କ୍ଷଣ ବି ଦେଲେନି, ସାଙ୍ଗେ ସାଙ୍ଗେ ଆମକୁ ବିଦା କରିଦେଲେ। କିନ୍ତୁ ଯେତିକି ଯାଉ, ଯେତିକି ଗୋଟେ ମୁହୂର୍ତ୍ତ ବି ଦେଖିଲୁ ଆନନ୍ଦ ଲାଗିଲା, ସେତିକି ସେଇଥିପାଇଁ ଧନ୍ୟବାଦ, ଆଶୀର୍ବାଦ ତ ସେତିକି ପାଇଛୁ।
ମ୍ୟାଡ଼ାମ, ଆଜି କେମିତି ମହାପ୍ରଭୁଙ୍କୁ ଦର୍ଶନ ରହିଲା? ତାର ଗୋଟେ ଉତ୍ସବ ମୁଖର ସବୁଠି ରହିଛି, ରଜ ରହିଛି।
ହଁ, ପ୍ରଥମେ ତ ସମସ୍ତଙ୍କୁ ରଜର ଶୁଭେଚ୍ଛା। ଆମର ଓଡ଼ିଆ ପରମ୍ପରାର ଏକ ବିରାଟ ପର୍ବ ଇଏ। ପିଲାମାନଙ୍କର ଶ୍ରଦ୍ଧା, ରଜ ଦୋଳି, ଏସବୁର ଚମତ୍କାରିତା ଭିତରେ ପ୍ରଭୁ ଦର୍ଶନ ଆଉ ଏକ ଚମତ୍କାରିତା। ଯାଉ ବହୁ କଷ୍ଟ ପରେ ବି ଆମେ ଭଗବାନଙ୍କୁ ଦୁଇ କ୍ଷଣ ଦେଖିପାରିଛୁ। ଯଦି ଆହୁରି ସୁବିଧା ହେଇପାରନ୍ତା, ମଣିଷ ବିନା କଷ୍ଟରେ ପ୍ରଭୁଙ୍କୁ ଭେଟି ପାରନ୍ତା, ଆହୁରି ସୁନ୍ଦର ଲାଗନ୍ତା।
ନିହାତି କେଉଁଠି ନା କେଉଁଠି କିଛି ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ରହୁଛି, ଯେହେତୁ ଲମ୍ବା ସମୟ ଧରିକି ଅପେକ୍ଷା କରିବାକୁ ପଡୁଛି ଏବଂ ତାର ଭିତରେ କାହିଁକି ନା ଇଏ ଶ୍ରୀମନ୍ଦିରରେ ଗୋଟେ ନୀତି ଉପରେ ହିଁ ନିର୍ଭର କରିଥାଏ। ଯେତେବେଳେ ଗତକାଲି ଅନେକ ବିଶେଷ ନୀତି ରହିଥିଲା ଏବଂ ତାର ଭିତରେ ତ ରାତ୍ର ପୌଢ଼ ମଧ୍ୟ 4ଟା 45 ମିନିଟରେ ହେଇଥିଲା ଏବଂ ଯାହାକି ସକାଳୁ ସକାଳୁ ମଙ୍ଗଳାରତି ଟିକେ ବିଳମ୍ବରେ ହେଇଥିଲା। ତାର ଭିତରେ ଭକ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଓ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେହେତୁ ଆଜି ରଜ ରହିଛି, ପହିଲି ରଜ ରହିଛି, ତାର ଭିତରେ କେମିତି ଦର୍ଶନ ବ୍ୟବସ୍ଥା ରହିଛି। ତ ଆଜି ମ୍ୟାଡ଼ାମ, ଗୋଟେ ପହିଲି ରଜ ରହିଛି, ତାର ଭିତରେ ଆଜି ମହାପ୍ରଭୁଙ୍କ ଦର୍ଶନ କେମିତି ରହିଥିଲା? ଯେହେତୁ ସମସ୍ତଙ୍କ ଇଚ୍ଛା ଥାଏ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା।
ବହୁତ ଭିଡ଼ ତ ଥିଲା, ତା ଭିତରେ ବି ଦର୍ଶନ କରିବାଟା ବହୁତ କଷ୍ଟକର ହେଇପଡ଼ିଥିଲା। ତ ଠେଲା ପେଲାରେ ଲୋକଙ୍କ ଗହଳି ତ ମାନେ ସେମିତି କିଏ କାହାକୁ ଜାଙ୍କି ଦଉଥିଲେ, ମାଡ଼ି ଦେଇକି ପଳେଉଥିଲେ। ଆଉ ସରକାର ଯଦି କରିଥାନ୍ତେ ଯେମିତି ମାନେ ଲୋକମାନେ ଶାନ୍ତିରେ ଯାଇଥାନ୍ତେ, ଶାନ୍ତିରେ ଦେଖିକି ଆସିଥାନ୍ତେ, ମାନେ ଏମିତି ଠେଲା ପେଲା ହେଇନଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ଭିତରର ଦର୍ଶନ ବ୍ୟବସ୍ଥାଟା ଆହୁରି ଶୃଙ୍ଖଳିତ ହେବା ଆବଶ୍ୟକ ଅଛି।
ହଁ, ନିହାତି ଆବଶ୍ୟକ ରହିଛି।
ଆପଣ କେତେ ସମୟ ଧରି ଅପେକ୍ଷା କରିଥିଲେ, ଆଜି ଦର୍ଶନ ପାଇଁ ଗଲେ?
3 ଘଣ୍ଟା ପୁରା ଛିଡ଼ା ହେଇଛୁ ଆଜ୍ଞା। ସେ ଯେଉଁ କଷ୍ଟ ଅତୁଳନୀୟ।
ତ ଶ୍ରୀମନ୍ଦିର ବାହାରେ
ଛୋଟ ପିଲା ନେଇକି ଯିବା ସମ୍ଭବ ନୁହଁ, ବହୁତ କଷ୍ଟ। ଆଉ ବୟସ୍କ ନେଇକି ଯିବା ବହୁତ କଷ୍ଟ। ତେଣୁ କିଛିଟା ଆଉ ପରିବର୍ତ୍ତନ ହେଲେ ଲୋକ ଶାନ୍ତିରେ ଦର୍ଶନ କରିପାରିବେ।
ଆଉ କିଛି ପରିବର୍ତ୍ତନ ହେବା ଆବଶ୍ୟକ, ଯାହା ରହିଛି ଶୃଙ୍ଖଳିତ ଦର୍ଶନ, ଶ୍ରୀମନ୍ଦିର ଭିତର ଦର୍ଶନକୁ ବ୍ୟବସ୍ଥା। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଶ୍ରଦ୍ଧାଳୁଙ୍କର। ତ ମ୍ୟାଡ଼ାମ, କେତେ ସମୟ ଧରି ଅପେକ୍ଷା କଲେଣି ଦର୍ଶନ ପାଇଁ ଏବଂ ବ୍ୟବସ୍ଥା ଚାରିଦ୍ୱାର ଖୋଲି ଯାଇଛି?
ସାଙ୍ଗେ ସାଙ୍ଗେ ଜଷ୍ଟ ଏବେ ଆସୁଛୁ, ଆମେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସୁଛୁ।
ତ କେଉଁ ଦ୍ୱାରରେ ଆପଣ ଯିବେ?
ଆଉ ଏଇ ବାଟେ ଯିବୁ।
ଉତ୍ତର ଦ୍ୱାର। ତ ନିହାତି ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ। ସକାଳୁ ସକାଳୁ ଅନେକ ଭିଡ଼ ଦେଖିବାକୁ ମିଳିଛି, କାହିଁକିନା ଆଜି ପହିଲି ରଜରେ ସମସ୍ତେ ଗୋଟେ ଉତ୍ସବ ମୁଖ ରହିଛି ସବୁଠି ଏବଂ ତାରି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ କିଛି ଆସିଛନ୍ତି। ଆଜି ସକାଳୁ ଅନେକ ଭିଡ଼ ରହିଛି, ନୀତି ବିଳମ୍ବ ରହିଛି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ତ ମ୍ୟାଡ଼ାମ, ସକାଳୁ ଦର୍ଶନ ପାଇଁ କେମିତି ଭିଡ଼ ଭିତରେ ଯାଇଥିଲେ, ଦର୍ଶନ ପାଇଁ କେମିତି ବ୍ୟବସ୍ଥା ଥିଲା? ନିହାତି ଏବଂ ଆମେ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଦେଖନ୍ତୁ, ଇଏ ରହିଛି ଉତ୍ତର ଦ୍ୱାରର ଦୃଶ୍ୟ ରହିଛି, ଉତ୍ତର ଦ୍ୱାର ଦୃଶ୍ୟ ଏବଂ ବ୍ୟାରିକେଡ୍ ଭିତରେ ଭକ୍ତ ଆସୁଛନ୍ତି ଏବଂ ସେଇଠି ପାଦ ପ୍ରକ୍ଷାଳନ ପାଇଁ ବ୍ୟବସ୍ଥା ରହିଛି। ସେ ପାଦ ପ୍ରକ୍ଷାଳନ ପରେ ହିଁ ଏଇ ଉତ୍ତର ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଏଇ ଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ, କାହିଁକିନା ଗତକାଲିଠାରୁ ଏଇ ଯେଉଁ ବ୍ୟବସ୍ଥା ଲାଗୁ କରାଯାଇଛି, ଚାରିଦ୍ୱାର ଖୋଲାଯାଇଛି ଭକ୍ତଙ୍କ ପାଇଁ ଏବଂ ତାର ଭିତରେ ଦର୍ଶନ ବ୍ୟବସ୍ଥା ରହିଛି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଶେଷ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଦର୍ଶନ ବ୍ୟବସ୍ଥା କେମିତି ଥିଲା ଚାରିଦ୍ୱାର ଖୋଲିବା ପରେ?
ବହୁତ ଭଲ ଥିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାରିଦ୍ୱାର ଖୋଲା ହେଇଛି ଆଉ ବହୁତ ଭଲ ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରାହେଉଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଯେଭଳି ଭାବରେ କହୁଥିଲେ ଯେ ଦର୍ଶନ ବ୍ୟବସ୍ଥା ଆଉ କିଛି ମାତ୍ରା ପରିବର୍ତ୍ତନ ଦରକାର, ଯେହେତୁ ଚାରିଦ୍ୱାର ଖୋଲିଯାଇଛି, ଭକ୍ତ ଶୃଙ୍ଖଳିତ ଭାବେ ମନ୍ଦିର ଭିତରକୁ ଯାଉଛନ୍ତି, ପ୍ରବେଶ କରୁଛନ୍ତି, ଦର୍ଶନ କରୁଛନ୍ତି, ତେବେ ଭିତର ଦର୍ଶନ ଆଉ ଟିକେ ଶୃଙ୍ଖଳିତ ରହିଥିବା ଦରକାର ଅଛି। ଆଜି ଯେହେତୁ ପ୍ରଥମ ରଜ ରହିଛି, ପ୍ରଥମ ରଜରେ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଶ୍ରୀମନ୍ଦିର ଏବଂ ତାକୁ ଦୃଷ୍ଟି ରଖି ନୀତି ଯେତେ ଶୃଙ୍ଖଳିତ ହେଇପାରିଥାନ୍ତା, ଆହୁରି ହୁଏତ ଅନେକ ଭକ୍ତ ଯେଉଁ ବାହାରେ ଅପେକ୍ଷା କରିଥିଲେ ଅପେକ୍ଷା କରିବାକୁ ପଡ଼ିନଥାନ୍ତା, ଦର୍ଶନର ବ୍ୟବସ୍ଥା ମଧ୍ୟ କରିପାରିଥାନ୍ତେ।
ନିହାତି ଭାବରେ ନିହାତି ଭାବରେ ଆହୁରି ଯେଉଁ ଭକ୍ତମାନେ ବାହାରେ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ, ଯଦି ନୀତି ଶୃଙ୍ଖଳିତ ଭାବରେ ହୁଅନ୍ତା, ସେମାନଙ୍କୁ ଆଉ ଏତେ ସମୟ ଧରି ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ଆମ ସହିତ ଅନିଲ ମଧ୍ୟ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ଅନିଲ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ପହିଲି ରଜ ଏବଂ ବିଶେଷ ଭାବରେ ଆପଣ କେମିତି ଦେଖୁଛନ୍ତି, ଯାଜପୁରର ପରିବେଶ କେମିତି ରହିଛି, ଯେତେବେଳେ ରଜକୁ ନେଇ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଝିଅମାନେ ସଜେଇ ହୋଇଛନ୍ତି, କେମିତି ରହିଛି ପରିବେଶ ରଜର?
ଦେଖନ୍ତୁ ସୌମ୍ୟା, ସମସ୍ତଙ୍କୁ ଆମର ଦର୍ଶକମାନଙ୍କୁ ମଧ୍ୟ ପହିଲି ରଜର ଅଭିନନ୍ଦନ, ଆପଣଙ୍କୁ ମଧ୍ୟ ରଜ ଅଭିନନ୍ଦନ। ଆମେ ଯଦି କହିବା ଯାଜପୁର ଯେହେତୁ ଗୋଟେ ଗ୍ରାମାଞ୍ଚଳ ରହିଛି ଏବଂ ସେଠି ଯଦି କହିବା ଆପଣ ଦେଖୁଥିବେ ଏଇ ଯେଉଁ ସାହସପୁର ଅଞ୍ଚଳରେ ଆମେ ଅଛୁ, ସାହସପୁରରେ ରଜ ମହୋତ୍ସବ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ଯାଜପୁର ବ୍ଲକ ଅଧୀନରେ ଯେଉଁ ସାହସପୁର ଅଞ୍ଚଳ ରହିଛି ଏଠାରେ ରଜ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଓ ସକାଳୁ ସକାଳୁ ଯଦିଓ ଅଧିକ ଭିଡ଼ ହେଇନାହିଁ, କିନ୍ତୁ ପ୍ରଥମ ଯଦି ଦେଖିବା ଛୋଟ ଛୋଟ ପିଲାମାନେ ଆସି ଦୋଳି ଖେଳରେ ମାତିଗଲେଣି। ଅନ୍ୟପଟେ ଯଦି କହିବା ଏ ଯେଉଁ କୁଆଁରୀ ଝିଅଙ୍କ କଥା କହିବା, ସେମାନେ ବର୍ତ୍ତମାନ ପ୍ରସ୍ତୁତି ହେଉଛନ୍ତି ଓ ସମସ୍ତଙ୍କର ତାଙ୍କର ଯେଉଁ ଉଦ୍ଘାଟନ ଉତ୍ସବ ଯେହେତୁ ଦିନ 10ଟା ଧାର୍ଯ୍ୟ କରାଯାଇଛି, ସେଥିପାଇଁ ସେମାନଙ୍କ ଆସିବା ବିଳମ୍ବ ହେଉଛି, କିନ୍ତୁ ତାରି ଭିତରେ କିନ୍ତୁ ଆୟୋଜନ ବ୍ୟାପକ କରାଯାଇଛି। ଆପଣ ଦେଖୁଥିବେ କେମିତି ପିଲାମାନେ ଦୋଳି ଖେଳୁଛନ୍ତି ଏବଂ ଅନ୍ୟପଟେ ଯଦି କହିବା ବ୍ୟାପକ ଭାବରେ ସାଜସଜ୍ଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ପ୍ରତିବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମକୁ ଏଠି ଆୟୋଜନ କରାଯାଉଛି ଆୟୋଜକମାନଙ୍କ ଦ୍ୱାରା, ଏ ଗୋଟେ ନିଆରା ଭାବରେ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ମଧ୍ୟ ଏହି ଅବସରରେ ଗାଁକୁ ଆସନ୍ତି ଏବଂ ରଜ ଉତ୍ସବରେ ଯେଉଁ 3 ଦିନ ରଜ ଉତ୍ସବରେ ସାମିଲ ହୁଅନ୍ତି। ଅନ୍ୟପଟେ ଯଦି କହିବା ଯେଉଁ ନିକଟବର୍ତ୍ତୀ ଅଞ୍ଚଳରେ ଏଇ ଗୋଟିଏ ବଡ଼ ଉତ୍ସବ ଏଠି ଆୟୋଜନ କରାଯାଏ ଏବଂ ଦିନ ତମାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁଅ ଝିଅ ସମସ୍ତଙ୍କର ଭିଡ଼ ଜମେ। ଏଠି ବାଗୁଡ଼ି ପ୍ରତିଯୋଗିତା କରାଯାଏ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଏ। ତ ଆମ ସହିତ ଆୟୋଜକ ଅଛନ୍ତି, ତାଙ୍କୁ ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଏଠି କେତେ ବର୍ଷର ରଜ ମହୋତ୍ସବ, ସାହସପୁର ରଜ ମହୋତ୍ସବ ଆପଣ ଆୟୋଜନ କରୁଛନ୍ତି, କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଏଠି 9 ବର୍ଷ ହେଲା ଆମର ଏଠି ଆୟୋଜନ କରାଯାଉଛି ରଜ ମହୋତ୍ସବ। ବର୍ତ୍ତମାନ ଯେମିତି ଆମର ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଆମର ଯେଉଁ ସବୁ ପର୍ବପର୍ବାଣୀ ଅଛି, ସେଇ ପର୍ବପର୍ବାଣୀ ଧୀରେ ଧୀରେ ଲୋପ ହେବାକୁ ବସିଲାଣି। ସେଥିପାଇଁ ଆମ ଗ୍ରାମର ଯୁବକମାନେ 9 ବର୍ଷ ହେଲା ପ୍ରୟାସ କରୁଛନ୍ତି, ବହୁ ଜାକଜମକରେ କରୁଛନ୍ତି ଏଇ ରଜ ମହୋତ୍ସବ। ଏଇ ରଜ ମହୋତ୍ସବରେ ବିଭିନ୍ନ ପ୍ରକାର ଆମର କବାଡ଼ି, ତାସ, ଲୁଡ଼ୁ, ଚେସ୍, କ୍ୟାରମ୍, ଝିଅ ପିଲାଙ୍କର ପୁଚି ଆଉ ମୁରୁଜ ପକା, ପାନ ଏସବୁର ଆୟୋଜନ କରାଯାଏ। ବହୁ ଆଖପାଖ 5 6ଟି ପଞ୍ଚାୟତର କୁଆଁରୀମାନେ ଆସିକି ଏଇ ମହୋତ୍ସବକୁ ଉପଭୋଗ କରନ୍ତି। ତା ସହିତ ମଧ୍ୟ ଆମର ଯେଉଁ ପିଲାମାନେ ବାହାରେ ଗାଁରୁ ରହିକି ସହରରେ ରହିଛନ୍ତି, ପଢ଼ୁଛନ୍ତି, ସେମାନେ ମଧ୍ୟ ଏଇ ଗ୍ରୀଷ୍ମ ଅବକାଶର ଶେଷ ଛୁଟିରେ ଆସିକି ଏଇ ରଜ ମଉଜକୁ ଯିଏ ଯେଉଁଠି ଥିଲେ ମଧ୍ୟ ଆସିକି ଉପଭୋଗ କରନ୍ତି।
ଯେ ଆମ ସହିତ ଜଣେ ଅଛନ୍ତି କୁଆଁରୀ, ଦେଖିବ ଆଜି ପହିଲି ରଜ, ତ କେତେ ଖୁସି ଅଛନ୍ତି ଆଜି ରଜକୁ ନେଇ ଆଉ କେମିତି ଆୟୋଜନ କରୁଛନ୍ତି?
କାଲି ତ ଆମର ଥିଲା ସଜବାଜ, ଆଜି ହେଉଛି ପହିଲି ରଜ। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆମେ ସମସ୍ତେ ନୂଆ ଡ୍ରେସ୍ କରିଛୁ ଆଉ ଆମର ବି ବହୁତ ଦୋଳି ଲାଗିଛି, ସେଠି ଆମେ ଝୁଲିବୁ ଆଉ ବହୁତ ଏନ୍ଜୟ ବି କରିବୁ।
ତ କେମିତି ଦେଖୁଛନ୍ତି ଏଇ ଯେଉଁ ଆୟୋଜନ କରାହେଇଛି, 20ରୁ ଅଧିକ ଦୋଳି ଲାଗିଛି, ସଜାସଜି ହେଇଛି, ତା ସହିତ କମ୍ପିଟିସନ ପ୍ରତିଯୋଗିତା ମଧ୍ୟ କରାଯିବ, ତ କେମିତି ଦେଖୁଛନ୍ତି ଏଇ ଯେଉଁ 3 ଦିନ କେମିତି ପାଳନ କରିବେ?
ଆମେ ତ 3 ଦିନ ପୁରା ଫୁଲ୍ ମଜା ଏନ୍ଜୟ କରିବୁ। ତା ସହିତ ଆମର ବି ଏଠି ଦୋଳି ଲାଗିଛି, ତା ସହିତ ଝିଅ ପିଲାମାନଙ୍କର ପୁଚି ହେବ ଆଉ ଅନ୍ୟାନ୍ୟ ସବୁ ବହୁତ ଖେଳ ବି ହେବ। ସୋ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ନିଶ୍ଚିତ ଭାବରେ ସୌମ୍ୟା, ଦେଖୁଥିଲେ ଯେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଆଜିର ରଜ ମହୋତ୍ସବକୁ ନେଇ ଏବଂ ଏଇ ଯେଉଁ 3 ଦିନ ରଜକୁ ସେ ମନଭରି ଉପଭୋଗ କରିବେ। ସୌମ୍ୟା।
ନିହାତି ଭାବରେ ଅନିଲ, ଯେମିତିକି ଆପଣ ଆଲୋଚନା କରୁଥିଲେ, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି ଗଣପର୍ବ ରଜକୁ ନେଇ। ଆଜି ପହିଲି ରଜ, ପୁଣି ରଜ ସଂକ୍ରାନ୍ତି ରହିଛି, ଶେଷ ରଜ ରହିଛି, କିନ୍ତୁ ୟାର ଭିତରେ ଯେଉଁମାନେ ଝିଅମାନେ ରହିଛନ୍ତି, ଯୁବତୀମାନେ ରହିଛନ୍ତି, ସେମାନେ କେମିତି ପୁଚି ଖେଳିବେ, ପିଠାପଣା ଖାଇବେ, ତା ସହିତ ସଜେଇ ହେବେ, ସବୁକିଛି ବର୍ତ୍ତମାନ ସମୟରେ ଗାଁରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅନିଲ ଏବଂ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନିଲ, ତାଙ୍କ ସହିତ ସୀମାଞ୍ଚଳ ମଧ୍ୟ ଯୋଡ଼ି ହୋଇଥିଲେ।